ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ମାଣତିରାଠାରେ ଇଡକୋର ଜମି ଅଧିଗ୍ରହଣକୁ ସ୍ଥାନୀୟ ଲୋକଙ୍କର ବିରୋଧ ଘଟଣା। ଜମି ଅଧିଗ୍ରହଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିବା 55 ଜଣ ପୁରୁଷ ଓ ମହିଳାଙ୍କ ନାମରେ ପ୍ରଶାସନ ପକ୍ଷରୁ 107 ଦଫାରେ ମାମଲା ରୁଜୁ କରାଯାଇଛି। ଏନେଇ ଆନ୍ଦୋଳନକାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସରକାର ଜବରଦସ୍ତି ଆମ ଗାଁ ପାଖରେ ଥିବା ଗୋଟେ ପଡ଼ିଆକୁ ଜବରଦସ୍ତି ସେ ଦଖଲ କରିବାକୁ ଚାହୁଁଛି। ତା ପୂର୍ବରୁ ସେ ପାଚେରୀ ନିର୍ମାଣ କରୁଥିଲା। ଆମେ ସେ ପାଚେରୀକି ଯାଇ ବିରୋଧ କଲୁ। ସେଥିପାଇଁ ସେ ମିଛଟାରେ ଆମ ନାଁରେ 107 କେସ୍ କରିକିରି ଆମକୁ ଆଜି ଏଠିକି ଡକେଇଛି ଏବଂ ଆମେ 55 ଲୋକଙ୍କ ନାଁରେ ସେ କେସ୍ 107 କେସ୍ କରିଛି। ସେଥିରେ ସ୍ତ୍ରୀ ଲୋକ ଅଛନ୍ତି, ଆମ ପୁରୁଷ ଲୋକ ମଧ୍ୟ ଅଛନ୍ତି। ଆମେ ଆଜି ଆସିଥିଲୁ ଏଠି, ତହସିଲଦାରଙ୍କ କତିରେ ଜାମିନ ନେଇ ଗଲୁ। ଆମର ଏବେ ଦାବି ଆମେ ବର୍ତ୍ତମାନ କରୁଛୁ ଯେ ଇଡକୋ ସେ ଜାଗାକୁ ଛାଡ଼ିକି ପଳଉ। କଦାପି ଆମେ ଜୀବନ ଥିଲା ପର୍ଯ୍ୟନ୍ତ ସେ ଜାଗାକୁ ଆମେ ଛାଡ଼ିବୁ ନାହିଁ।
ତେବେ 107 ଦଫାରେ କେସ୍ ନେଇ ନୋଟିସ୍ ପାଇବା ପରେ ଏହି 55 ଜଣ ଆଜି ସ୍ଥାନୀୟ ଦାନଗଦି ତହସିଲଦାରଙ୍କ ନିକଟରେ ହାଜର ହୋଇଛନ୍ତି। ସେପଟେ କୌଣସି ବି ପରିସ୍ଥିତିରେ ଜମି ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ରେ ଅଟଳ ରହିଛନ୍ତି।
ଇଡକୋ ନେଇଯାଇଥିବା ଜାଗାକୁ ଆମେ ଛୋଟ ବଡ଼ ସ୍ତ୍ରୀ ଲୋକ ଆଉ ଛୋଟ ଛୁଆ ସମସ୍ତେ ଯାଇକି ବିରୋଧ କରିଥିଲୁ। ଯେହେତୁ ଆମର ଯେଉଁ ଜାଗା ସେ ନେଇଯାଉଛନ୍ତି, ଆମେ ତାକୁ କେବେ ବି ଛାଡ଼ିବୁନି। 70 ବର୍ଷର ଜମିକି ଆମେ ସେଠି ଚାଷ କରିକି ଖାଉଥିଲୁ। ଯେ ଜୀବନ ଯିବ ପଛେ ଆମେ ସେ ଜାଗାକୁ କେବେ ବି ଛାଡ଼ିବୁନି। ଆଉ ଛାଡ଼ିଛୁ ନା ଛାଡ଼ିବୁନି। ଏବେ ବି ଯଦି ଯୁଦ୍ଧ ହେବାକୁ ଯିବ, ଆମ ଛୁଆ ପିଲା, ସ୍ତ୍ରୀ, ଗାଁରେ ଯେତିକି ଥିବେ ଲୋକ, ଆମେ ସମସ୍ତେ ହିଁ ଯିବୁ। ଯଦି ଜୀବନ ଦେବାକୁ ପଡ଼େ ଆମେ ଦେବୁ, କିନ୍ତୁ ଆମ ଜାଗା କେବେ ବି ଆମେ ଛାଡ଼ିବୁ ନାହିଁ। ସେଇଠି ଆମେ ଆନ୍ଦୋଳନ କରିଥିଲୁ। ଯେହେତୁ ଆମ ନାଁରେ 107 କେସ୍ କରିଛନ୍ତି, ଆମେ ଏଠି ସମସ୍ତେ ପୁରୁଷ ଆଉ ମହିଳାମାନଙ୍କ ନାଁରେ କେସ୍ କରିଛନ୍ତି। ଆମେ ଆଜି ଆସିକି ଏଠି ହାଜିର ହେଇଛୁ।
ଜୀବନ ଚାଲିଯିବ ପଛେ ଜମି ଛାଡ଼ିବୁ ନାହିଁ, ଏନେଇ ଗ୍ରାମବାସୀ କହିଛନ୍ତି। ସୂଚନା ମୁତାବକ, ଦାନଗଦି ତହସିଲ ଅଧୀନସ୍ଥ ମାଣତିରା ମୌଜାରେ ଥିବା 25 ଏକରରୁ ଉର୍ଦ୍ଧ୍ୱ ଅନାବାଦୀ ଜମିରେ ଏକ ବିସ୍ଥାପିତ କଲୋନୀ ନିର୍ମାଣ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଜମି ଅଧିଗ୍ରହଣ ଦାୟିତ୍ୱ ଇଡକୋକୁ ଦିଆଯାଇଛି। ତେବେ ଇଡକୋ ପକ୍ଷରୁ ଜମି ଅଧିଗ୍ରହଣ କରାଯାଇ ପାଚେରୀ ନିର୍ମାଣ ଚାଲିଥିବା ସମୟରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ଏ ଜମି ଗ୍ରାମବାସୀଙ୍କର, ସେମାନେ ପୁରୁଷ ପୁରୁଷ ଧରି ଏହାକୁ ବ୍ୟବହାର କରୁଥିବା ଦର୍ଶାଇ ଆନ୍ଦୋଳନ କରିଥିଲେ। ତେବେ ଗ୍ରାମବାସୀଙ୍କ ଆନ୍ଦୋଳନ ଫଳରେ ପ୍ରାଚୀର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଥିବା ବେଳେ 55 ଜଣ ପୁରୁଷ ଓ ମହିଳାଙ୍କ ନାମରେ ପ୍ରଶାସନ ପକ୍ଷରୁ 107 ଦଫାରେ ମାମଲା ରୁଜୁ କରାଯାଇଛି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।